ଦେବାଶିଷ ସିଟ୍, ପୂର୍ବତନ କର୍ପୋରେଟର ଆଉ ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ। ଏଇଟା ଆମେମାନେ ଯେଉଁ ଗୋଟେ ଗ୍ରୁପ୍ ଷ୍ଟାର୍ଟ କରିଛୁ, ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଗ୍ରୁପ୍, ଏଇଟା ହେଲା ଉଇ ଫର୍ ଭୁବନେଶ୍ୱର। ଆମେ ପ୍ରାୟତଃ ଏଠି ବହୁତ ଏକ୍ସ କର୍ପୋରେଟର ଭାଇମାନେ ମିଶିକି, ଭାଇମାନେ ଭଉଣୀମାନେ ବହୁତ ଜଣ ମିଶିକି ଆମେ ଗୋଟେ ଏକ୍ସ କର୍ପୋରେଟର ମାନେ ଗୋଟେ we for social organisation group କରିଛୁ। ଏଠି ଆମେମାନେ ଆଗରୁ ବି କହିଥିଲୁ, ଆମର କମ୍ପ୍ଲିଟଲି କାମ ହେଲା ଯେ ସୋସିଆଲ ଅର୍ଗାନାଇଜେସନରେ ଲିପ୍ତ ରହିବା। ଆଉ ବର୍ତ୍ତମାନ ଏଇ ଯେଉଁ କାମଟି ହେଇଛି, ବର୍ତ୍ତମାନ ଆମେ ଉଇ ଫର୍ ଭୁବନେଶ୍ୱର ଗୋଟେ ଟିମ୍ ଆମେ ଡିସାଇଡ଼୍ କଲୁ ଏବଂ ମାନ୍ୟବର ମେୟରଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ ଓଡ଼ିଶାରେ ଭୁବନେଶ୍ୱରରେ, ବିଶେଷ କରି ଆମର ଭୁବନେଶ୍ୱରରେ କୋଣ ଅନୁକୋଣରେ ଯେଉଁ ଟାଇପ୍ର ସ୍ୱଚ୍ଛ ପରିବେଶ ସୃଷ୍ଟି କରିବା ପାଇଁ ମାନ୍ୟବର ମେୟର ଯେଉଁ ଟାଇପ୍ର ବ୍ୟବସ୍ଥା କରିଛନ୍ତି ଏବଂ ମ୍ୟୁନିସିପାଲ କର୍ପୋରେସନ୍ ଯେଉଁ ଟାଇପ୍ର ବ୍ୟବସ୍ଥା କରିଛନ୍ତି, ଆମେ ଟିକେ ତାଙ୍କ ହାତକୁ ସୁଦୃଢ଼ କରିବା ପାଇଁ ଆମେ ବି ତାଙ୍କ ସାଙ୍ଗରେ ଟିକେ ହାତ ମିଶାଇ ଆମେ କ'ଣ କରୁଛୁ, ବର୍ତ୍ତମାନ ଡଷ୍ଟବିନ୍ ଏଇଟା କୌଣସି ଗୋଟିଏ ୱାର୍ଡ଼ରେ ସୀମିତ ରହିବନି, ଥ୍ରୁ ଆଉଟ୍ ଦି ଭୁବନେଶ୍ୱର ଆମେ ଦେଖିବୁ ଯେଉଁ ଯେଉଁ ଜାଗାରେ ଜନଗହଳି ଜାଗା ଏବଂ ଯେଉଁଠି କିଛି ବି ଅସୁସ୍ଥକର କିଛି ପରିବେଶ ଥିବ, ଯେହେତୁ ଏଇଟା ବର୍ଷା ଟାଇମ୍ଟା, ମାଛି ମଶାରୁ ଦୂର ରଖିବା ପାଇଁ ଆମେ ସବୁ ସଚେତନ ପ୍ରୋଗ୍ରାମରେ ସବୁବେଳେ ଆମେ ସାମିଲ ରହିଛୁ। ତେଣୁ it is one kind of ସେଇ ଆୱାରନେସ୍ ପ୍ରୋଗ୍ରାମ। ସୋ ମୁଁ ଏଗେନ୍ ପୁନର୍ବାର ଧନ୍ୟବାଦ ଦେବି ମାନ୍ୟବର ମେୟରଙ୍କୁ, ସେ ବହୁତ ବଢ଼ିଆ କାମ କରୁଛନ୍ତି ଏବଂ ଆମେ ସେମିତି ତାଙ୍କ ସାଙ୍ଗରେ ଆଉ ଟିକେ କୋଅପରେସନ୍ କରି ଉଇ ଫର୍ ଭୁବନେଶ୍ୱର ଏଇ ଜିନିଷଟାକୁ ଟିକେ ହାତ ମୁଠାକୁ ନେଇଛି ଏବଂ ଆଗକୁ ଆହୁରି ବହୁତ ଜାଗାରେ, ବହୁତ ହି ଜାଗାରେ, ବିଶେଷ କରି ଜନଗହଳି ଜାଗାରେ ଆମେ ଏମିତି ଡଷ୍ଟବିନ୍ଠୁ ନେଇକି ଗୋଟେ ଗୋଟେ ଯେତେ ପ୍ରକାର ଡେଭଲପମେଣ୍ଟାଲ ୱାର୍କ ଆମେ ଏଇସବୁ ଜିନିଷରେ ବିଶ୍ୱାସ କରୁଛୁ ଏବଂ ଏଇ କାର୍ଯ୍ୟରେ ଆମେ ସଂଶ୍ଳିଷ୍ଟ ରହିବୁ। ଏଇଥିପାଇଁ ମୁଁ ଧନ୍ୟବାଦ ଦେବି ଉଇ ଫର୍ ଭୁବନେଶ୍ୱରର ସମସ୍ତ କାର୍ଯ୍ୟବନ୍ଧୁ ସମସ୍ତେ, each and every person.
We for ଭୁବନେଶ୍ୱର ତରଫରୁ ଆମର ଗୋଟେ ନୂତନ ପ୍ରୟାସ ଆରମ୍ଭ ହେଇଛି। ନୂତନ ପ୍ରୟାସ ସୃଷ୍ଟି କରୁଛୁ ଯେ ସମସ୍ତ ସବୁ ଚାହା ଖଟି, ଜନଗହଳି ଚାହା ଖଟି ଗୁଡ଼ାକର ଆମେ ଗୋଟେ ଗୋଟେ ଡଷ୍ଟବିନ୍ଟିଏ ପ୍ରୋଭାଇଡ଼ କରୁଛୁ। ସେଇ ଡଷ୍ଟବିନ୍ରେ ଜନସାଧାରଣମାନଙ୍କୁ ସଚେତନ କରାହେବ, ଯେଉଁଠି ଚାହା କପ୍ ହେଉ କି ଜରି, ବିସ୍କୁଟ ଜରି, ସମସ୍ତେ ଆସିକି ଏଇଠି ଡଷ୍ଟବିନ୍ରେ ପକାନ୍ତୁ। ଏଇଆ ହେଉଛି ଆମେ ଆଗାମୀ ଦିନରେ ସବୁ ଭୁବନେଶ୍ୱର କୋଣ ଅନୁକୋଣ ଗହଳି ଜାଗା ଚାହା ଆମେ ଗୋଟେ ଗୋଟେ ଡଷ୍ଟବିନ୍ ଦେବା ପାଇଁ ପ୍ରୟାସ କରିବୁ। ଆଜି ପ୍ରଥମ ଆମ ଇନାଗୁରେସନ୍ ହେଲା ଏଇଠି ସୂଚନା ଜୟଦେବ ଭବନ ଯେଉଁ ଓମ୍ଫେଡ଼ ପାଖରେ। ତେଣୁ ଆଗାମୀ ଦିନରେ ଏ ପ୍ରୟାସ ଚାଲୁ ରହିବ।
ମୁଁ ବଦ୍ରିନାରାୟଣ ମିଶ୍ର, ଆମର ଉଇ ଫର୍ ଭୁବନେଶ୍ୱର ଯେଉଁ ସୋସିଆଲ ଅର୍ଗାନାଇଜେସନ୍ ଜଣେ ବରିଷ୍ଠ ସଭ୍ୟ। ଓଡ଼ିଶା ସରକାର ଏବେ ଯେଉଁ ଡେଙ୍ଗୁ ଆଉ ଅନ୍ୟାନ୍ୟ ଯେଉଁ କୋଭିଡ଼ ଫୋଭିଡ଼ ପାଇଁ ସବୁ ଆଖି ଆଗରେ ରଖି ଯେଉଁ ଆୱାରନେସ୍ କରୁଛନ୍ତି, ସବୁଠି ରହିବ ଓଦା ଆଉ ଶୁଖିଲା ଡଷ୍ଟବିନ୍। ସେଥିପାଇଁ ଆମେ ମନସ୍ଥ କରିକି ଉଇ ଫର୍ ଭୁବନେଶ୍ୱର ତରଫରୁ ବର୍ତ୍ତମାନ ଏଇ ଯେଉଁ ସୂଚନା ଭବନ, ଏଇ ଯେଉଁ ଓମ୍ଫେଡ଼, ଏଠି ବହୁତ କଷ୍ଟମର ଖାଉଛନ୍ତି ଚାହା। ତେଣୁ ଏଇଠି ଆମର ଆଜି ଆମେ ଆରମ୍ଭ କଲୁ ଓଦା ଡଷ୍ଟବିନ୍, ଶୁଖିଲା ଡଷ୍ଟବିନ୍ ରଖିଲୁ ଏବଂ ଲୋକମାନଙ୍କୁ ଉଇ ଫର୍ ଭୁବନେଶ୍ୱର ତରଫରୁ ବୁଲି ବୁଲିକିରି ଆମର ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ସଚେତନ କରାଇବୁ କେମିତି ଡଷ୍ଟବିନ୍ ୟୁଜ୍ କରିବେ। ଏବଂ ୟା ପରେ ଏଇଭଳିଆ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଉଇ ଫର୍ ଭୁବନେଶ୍ୱର ତରଫରୁ ଅଛି, ଚାଲୁ ରହିବ ଏବଂ ଚାଲୁ ଅଛି ମଧ୍ୟ। ଏବଂ ଏଇ ଡଷ୍ଟବିନ୍ ଆଜି ଏଠି ଉଦ୍ଘାଟନ ହେଲା। ଭୁବନେଶ୍ୱରର ଯେଉଁଠି ଯେଉଁଠି ଜନଗହଳିପୂର୍ଣ୍ଣ ଯେଉଁ ଓମ୍ଫେଡ଼ କି ଭଲ ମନ୍ଦ ଜାଗା ଅଛି, ମାର୍କେଟ ଏସବୁ ଅଛି, ଆମେ ସେଇଠି ଏଗୁଡ଼ାକୁ ବସେଇବୁ।